ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଇଲାକାର ମୋହନା ରୋଡରେ ବଡ଼ଗଡ଼ ପୋଲିସ ମଧ୍ୟାହ୍ନ 1:30 ସମୟରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ମୋହନା ପଟୁ ଏକ 407 ପିକଅପ୍ ଗାଡ଼ି ନମ୍ବର OR 08 F 7880 ଗାଡ଼ିରେ 650 କେଜି ଚୋରା ଗଞ୍ଜେଇ ଥିବାର ଠାବ ପାଇଥିଲା। ଏହି ଯାଞ୍ଚ କରିବା ଖବର ପାଇ ଉକ୍ତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଉଭୟ ଘଞ୍ଚ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲେ। ପୋଲିସ ଉକ୍ତ ଗାଡ଼ି ଯାଞ୍ଚ ବେଳକୁ ସେଥିରେ ଚୋରା ଗଞ୍ଜେଇ ଥିବାର ଠାବ ପାଇ ଉକ୍ତ ଗାଡ଼ିକୁ ଜବତ କରି ଥାନାକୁ ନେଇ ଆସିଥିଲେ। ଉକ୍ତ ଗାଡ଼ି ଯାଞ୍ଚର ବରଗଡ଼ ଥାନାର SI Shri Satyabrata Sahu, SI Shri P K Parida, constable Shri Alok Ranjan Tripathi, Shri K B Gaud, Shri Satyabadi Behera ପ୍ରଭୃତି ଏହି ଗାଡ଼ି ଯାଞ୍ଚରେ ପୂର୍ଣ୍ଣ ଅଂଶଗ୍ରହଣ କରିଥିବା ଓ ଉକ୍ତ ଗାଡ଼ିକୁ ଜବତ କରି ବଡ଼ଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁରଜ କୁମାର ଝଙ୍କାର ଏକ ମକଦ୍ଦମା ନମ୍ବର 25/2022 US 20 B IIC N 29 NDP SC 1985 ଭାରତୀୟ ପିଙ୍ଗଳ କୋଡ୍ ଧାରାରେ ମକଦ୍ଦମା ଦାୟର କରିଥିବା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.